ହ୍ୟାଲୋ ଫ୍ରେଣ୍ଡସ୍, ତ ଏ ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାକି ନିଯୁକ୍ତିଟି ଆସିଛି ଅନୁଗୁଳ ଡିଷ୍ଟ୍ରିକ୍ଟ ତରଫରୁ ଆସିଛି। କ'ଣ ରହିଛି ନା ଗ୍ରାମ ରୋଜଗାର ସେବକ ରହିଛି ପଦବୀଟି। ଭାକାନ୍ସି କଥା ଯଦି କହିବା, ତାହେଲେ ସର୍ବମୋଟ 65ଟି ଭାକାନ୍ସି ରହିଛି। ତନ୍ମଧ୍ୟରୁ SC କାଟାଗୋରୀମାନଙ୍କ ପାଇଁ ରହିଛି 27ଟି, ST କାଟାଗୋରୀମାନଙ୍କ ପାଇଁ ରହିଛି 38ଟି। ମାନେ ଏଠି ଜେନେରାଲ ପିଲା ଆପ୍ଲାଏ କରିପାରିବେ ନାହିଁ କି OBC ପିଲାମାନେ ବି ଆପ୍ଲାଏ କରିପାରିବେ ନାହିଁ। କେବଳ SC, ST ପିଲାମାନେ ଆକୁ ଆପ୍ଲାଏ କରିପାରିବେ। ଆଉ SC ପାଇଁ ଓମେନ୍ମାନଙ୍କ ପାଇଁ ଯଦି କହିବା, ତାହେଲେ ଓମେନ୍ମାନଙ୍କ ପାଇଁ ରହିଛି 9ଟି ଆଉ ST ତରଫରୁ ମହିଳାମାନଙ୍କ ପାଇଁ ରହିଛି 13ଟି। ସର୍ବମୋଟ 65 ଭାକାନ୍ସି ରହୁଛି। ଏଜ୍ ଲିମିଟ୍ କଥା ଯଦି କହିବା, ତାହେଲେ ଆପଣଙ୍କର ମିନିମମ୍ ବୟସ 18 ବର୍ଷ ଦରକାର, ମ୍ୟାକ୍ସିମମ୍ 40 ବର୍ଷ ଦରକାର। ମାନେ ଆପଣଙ୍କର ବୟସ ସୀମା 18ରୁ 40 ବର୍ଷ ଭିତରେ ହୋଇଥିବା ଆବଶ୍ୟକ। 1/2/2020 ସୁଦ୍ଧା, 1/2/2020 ସୁଦ୍ଧା ଆପଣଙ୍କର ବୟସ 18ରୁ 40 ବର୍ଷ ଭିତରେ ହୋଇଥିବା ଆବଶ୍ୟକ। ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଯଦି କହିବା, ତାହେଲେ ଆପଣମାନେ ମିନିମମ୍ 10th, +2 pass କରିଥିବା ଦରକାର। ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ ଥିବା ଦରକାର। ତା ଛଡ଼ା ଆପଣଙ୍କର ଡୋମିସାଇଲ୍ ସାର୍ଟିଫିକେଟ୍ ଥିବା ଦରକାର। ଆପଣ ଅନୁଗୁଳ ଡିଷ୍ଟ୍ରିକ୍ଟ ତରଫରୁ ବିଲଙ୍ଗ କରୁଛନ୍ତି ବୋଲି ଆପଣଙ୍କ ପାଖରେ ଗୋଟେ ଡୋମିସାଇଲ୍ ସାର୍ଟିଫିକେଟ୍ ଥିବା ଦରକାର। ସିଲେକ୍ସନ୍ ପ୍ରୋସିଜିଓର କଥା ଯଦି କହିବା, ତାହେଲେ ଆପଣଙ୍କର ଏଇଟା ମାର୍କ ବେସିସ୍ରେ ସିଲେକ୍ସନ୍ ରହିବ। ଆପଣ 10th, +2ରେ ଯେଉଁ ଅନୁସାରେ ମାର୍କ ରଖିଥିବେ, ସେ ଅନୁସାରେ ଆପଣଙ୍କର ସିଲେକ୍ସନ୍ ରହିବ। ସାଲାରୀ କଥା ଯଦି କହିବା, ତାହେଲେ ଏଠି ଆପଣଙ୍କୁ ମିନିମମ୍ 7,000 ଟଙ୍କା ସାଲାରୀ ମିଳିବ। ନେଚର ଅଫ୍ ଏନଗେଜମେଣ୍ଟ, ଫାଷ୍ଟ ଆପଣଙ୍କର ୱାନ୍ ଇୟର୍ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଆପଣ ଜବ୍ କରିବେ, ତାପରେ ଆପଣଙ୍କର ପରମାନେଣ୍ଟ ହେବ। ତାପରେ ଦେଖିବା ଏଠି କ'ଣ କ'ଣ ଡକୁମେଣ୍ଟ ମାଗୁଛି। ଆପଣ ଯେତେବେଳେ ଆପ୍ଲାଏ କରିବେ, ଆପଣ ତ ଅଫଲାଇନ୍ରେ ଆପ୍ଲାଏ କରିବେ। ମୁଁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ସେଠୁ ଯାଇକି ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼ କରି ଆପଣମାନେ ସ୍ପିଡ୍ ପୋଷ୍ଟ କରିବେ। ତା ଛଡ଼ା ଆପଣ ଯେତେବେଳେ ଆପ୍ଲାଏ କରୁଛନ୍ତି, ଆପଣଙ୍କର HSC certificate ଦେବେ, HSC marksheet, certificate ତାର ସବୁ ଦେବେ, ଜେରକ୍ସ ଦେବେ। 10th, +2 certificate ଦେବେ, ମାନେ ମାଟ୍ରିକର ସାର୍ଟିଫିକେଟ୍ ଜେରକ୍ସ, ତାପରେ +2ର ସାର୍ଟିଫିକେଟ୍ ଜେରକ୍ସ, କାଷ୍ଟ ରେସିଡେଣ୍ଟର ସାର୍ଟିଫିକେଟ୍ ଜେରକ୍ସ, ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ, ଆପଣ ଯେଉଁ କମ୍ପ୍ୟୁଟର ଟ୍ରେନିଂ ଯାଇଛନ୍ତି ତ ତାର ଗୋଟେ ଜେରକ୍ସ ଦେବେ। କେମିତି ଆପ୍ଲାଏ କରିବେ ନା ଆପଣ ଆକୁ ଅଫଲାଇନ୍ରେ ଆପ୍ଲାଏ କରିବେ 7/3/2020 ସୁଦ୍ଧା। 7/3/2020 ପୂର୍ବରୁ ଆପଣମାନେ ଆକୁ ସ୍ପିଡ୍ ପୋଷ୍ଟ କରିବେ। ଦେଖନ୍ତୁ, ଏଇଟା ହେଉଛି ଆପ୍ଲିକେସନ୍ ଫର୍ମ। ଏଇ ଫର୍ମକୁ ଆପଣମାନେ ଡାଉନଲୋଡ଼ କରି ଏଇଟା ଫିଲ୍ଅପ୍ କରିସାରି ଆପଣମାନେ ଆପ୍ଲାଏ କରିବେ, ସ୍ପିଡ୍ ପୋଷ୍ଟ କରିବେ। ତା ସହିତ ଆକୁ ଫିଲ୍ଅପ୍ କରିସାରି ଆପଣଙ୍କର ଯାହା ବି କିଛି ଡକୁମେଣ୍ଟ ଅଛି, ସବୁ ଜେରକ୍ସ ଦେବେ। ସବୁଥିରେ ସେଲ୍ଫ ଆଟେଷ୍ଟେଡ୍ କରିଦେବେ। ମନେ ରଖିକି ଆପଣମାନେ ସବୁଥିରେ ସେଲ୍ଫ ଆଟେଷ୍ଟେଡ୍ କରିଦେବେ। ଫଟୋ ମଧ୍ୟ ଏଠି ଗୋଟେ ସଂଲଗ୍ନ କରିଦେବେ, ଫଟୋ ପଛପଟେ ସିଗ୍ନେଚର କରିକି। ତ ଆଜି ପାଇଁ ଥିଲା ଏତିକି ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଗୋଟେ ଲାଇକ୍ କରିବା ସହିତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, କାରଣ ପ୍ରତିଦିନ ଆମେ ଆପଣମାନଙ୍କ ପାଖରେ ପହଞ୍ଚାଇଥାଉ ଏମିତି କିଛି ଲାଟେଷ୍ଟ ଜବ୍ ନୋଟିଫିକେସନ୍ ସହିତ କିଛି ମୋଟିଭେସନାଲ୍ ଭିଡ଼ିଓ। ରହୁଛୁ, ନମସ୍କାର।